ବଡ_ମସିଣାବିଲ୍ଲା_ହାଇସ୍କୁଲ_ର_ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ଅବସର ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ_ମସିଣାବିଲ୍ଲା ପଞ୍ଚାୟତ ହାଇସ୍କୁଲର ହିନ୍ଦୀ ଶିକ୍ଷକ ରମେଶ ଚନ୍ଦ୍ର ରାଉତ ଓ ଶିକ୍ଷା କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଶିକ୍ଷକ ମଧୁସୂଦନ ପ୍ରଧାନଙ୍କ ସଭାପତିରେ ଆୟୋଜିତ ସଭାରେ ପ୍ରାକ୍ତନ ଶିକ୍ଷକ ଡମ୍ବରୁଧର ରାଉତ, ସ୍କୁଲ କମିଟି ସଭାପତି ଦୋଳଗୋବିନ୍ଦ ବେହେରା, ଶିକ୍ଷକ ନେତା ନୀଳମଣି ପଣ୍ଡା, କିଶୋର ମହାନ୍ତି, ଦୀପ୍ତିରଞ୍ଜନ ପ୍ରଧାନ, ପୂର୍ବତନ ଶିକ୍ଷକ ପ୍ରସନ୍ନ ବାରିକ, ସାନ୍ତରାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଶତପଥୀ, ସରପଞ୍ଚ ଝରଣାଗିରି, ଉଜ୍ଜଳ ସାହୁ, ସମିତି ସଭ୍ୟ ରଘୁନାଥ ମହାନ୍ତ ସମେତ ବହୁ ବରିଷ୍ଠ ଲୋକ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀକୁ ଏକ ସୁସଜ୍ଜିତ ଗାଡ଼ିରେ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍।